ଶୀତ ଦିନିଆ ସିଝା ତରକାରୀ ବା କାହାକୁ ପସନ୍ଦ ନୁହେଁ? ଶୀତ ଦିନିଆ ବହୁତ ସାରା ମାର୍କେଟରେ ପରିବା ମିଳେ, ଘରେ ବାଡ଼ିରେ ଆମେ ବହୁତ ସାରା ପରିବା ଲଗାଉ। ତ ସେଇ ପରିବାକୁ ୟୁଜ୍ କରିକି ଆଜି ଗୋଟେ ବହୁତ ସୁନ୍ଦର ରେସିପି ମୁଁ ଆପଣଙ୍କ ସହିତ ସେୟାର କରୁଛି, ଶୀତ ଦିନିଆ ସିଝା ତରକାରୀ। ଆଉ ୟା ଦେହରେ ୟୁଜ୍ ହେଇଛି ଗୋଟେ ୟୁନିକ୍ ପରିବା, ଯେଉଁଟା ଆମେ ଟକ ଭେଣ୍ଡି କହୁଛୁ। ସବୁ ଜାଗାରେ ତା'ର କିଛି ନାଁ ଅଲଗା ଥିବ, ବଟ୍ ଆମ ଆଡ଼େ ଏଇଟା ଟକ ଭେଣ୍ଡି କୁହନ୍ତି। ତ ଚାଲନ୍ତୁ ଦେଖିବା କେମିତି କ'ଣ ବନା ହେଉଛି। ତା ପାଇଁ ମା ପରିବା କଟା ଆରମ୍ଭ କରିଦେଲେଣି। ଦେଖନ୍ତୁ, ମୂଳା ଗୋଟେ ମୂଳା ଆମେ ଦେଇଛୁ, ଯେହେତୁ 2 ଜଣଙ୍କ ତରକାରୀ ହେବ ଆମେ ଗୋଟେ ମୂଳା ଆଡ଼୍ କରୁଛୁ। ଧଳା ମୂଳା ନେବେ, ଧଳା ମୂଳାରେ ବହୁତ ବଢ଼ିଆ ଲାଗେ। ଆଉ ବାଡ଼ିରୁ ମୁଁ ଫ୍ରେଶ୍ ବାଇଗଣ ତୋଳିକି ଆଣିଛି, ସେ ବାଇଗଣ ଆଡ଼୍ ହେବ, ବାଇଗଣ ଆଡ଼୍ ହେବ, ଆଳୁ ଆଡ଼୍ ହେବ। ଏତିକି କାଟି ଦେଇଛନ୍ତି। କାଟିକି ଭଲସେ ସେ ପରିବାକୁ ଧୋଇକି ମୁଁ କ'ଣ କରୁଛି, ଚୁଲିରେ ଲୁଣ ହଳଦୀ ଦେଇକି ପାଣିରେ, ପାଣି ଗରମ ହେଇଗଲା ତ ପରିବା ଗୁଡ଼ାକ ଦେଇଦେଇଛି। ମାନେ ପରିବାକୁ ଆମେ ସିଝେଇବା, ସିମ୍ପଲ୍ ଭାଷାରେ କହିଲେ, ଲୁଣ ହଳଦୀ ଦେଇକି। ସେପଟେ ପରିବା ତା'ର ସିଝୁଛି, ଏପଟେ ମୁଁ ଗଛରୁ ଯାଇକି ଭେରସୁଙ୍ଗା ପତ୍ର ତୋଳିକି ଆଣିଛି, କରି ଲିଭ୍ସ ଯେଉଁଟା ଆମେ କହୁ। 3ଟା ଡେମ୍ଫ ମୁଁ ତୋଳିଛି। ଏଇ 3ଟା ଆମେ ଧୋଇକି ତରକାରୀରେ ଫୋଡ଼ନ ଦେଲାବେଳେ ପକାଇବା। ଆଉ ଫୋଡ଼ନରେ କ'ଣ କ'ଣ ଲାଗିବ? ହାଲକା ବାସ୍ ପିଆଜ ଆଉ ଟମାଟୋ ଗୋଟେ, ରସୁଣ 2ରୁ 3 କୋଲା ଯେଉଁ କୁହନ୍ତି, ଆଉ ଗୋଟେ ଲଙ୍କା, ବାସ୍ ଚିରା ମାରିକି ଲଙ୍କା, ଏତିକି ଫୋଡ଼ନ ପାଇଁ ଲାଗିବ। ଆଉ ମସଲା ହିସାବରେ ଆପଣଙ୍କୁ ଲାଗିବ ହଳଦୀ, ତରକାରୀ ଯଦି କମ୍ ବେଶୀ ଥିବ ଆପଣ ଆଡ଼୍ କରିପାରିବେ, ଲୁଣ, ଜିରା ଗୁଣ୍ଡ, ଲଙ୍କା, ଏତିକି, ଆଉ କିଛି ଲାଗିବନି ଏଥିରେ। ତ ଏଇଟା ହେଉଛି ଟକ ଭେଣ୍ଡି, ଦେଖନ୍ତୁ ମୁଁ ଏଠି ଦେଖାଉଛି।
ଟକ ଭେଣ୍ଡି ଛଡ଼ା।
ପରିବା ସିଝି ଯାଇଛି, ତାକୁ ଏବେ ଆମେ ଗୋଟେ ଜାଗାରେ କାଢ଼ି ପକେଇକି ଫୋଡ଼ନ ତିଆରି କରିବା।
ଟମାଟୋଟା ଦିଆହେଉଛି କାହିଁକି ନା ଟିକେ କଲର୍ ଆସିବ।
କଢ଼ା ଗରମ କରିକି ସୋରିଷ ତେଲ ଦେଇଦେବା, ସେଥିରେ ପଞ୍ଚଫୁଟଣ ଦେଇଦେବା, କଟା ହେଇଥିବା ରସୁଣ ଲଙ୍କା ଦେଇଦେବା, ତା ସହିତ ହାଲକା ପିଆଜ ଦିଆଯିବ ଆଉ ଭୃସୁଙ୍ଗା ପତ୍ର ଦେଇକି କଷାଯିବ।
ହାଲକା ପିଆଜ ପଡ଼ିବ ଏଟାରେ, ହାଲକା ପିଆଜ ପଡ଼ିବ, ଟିକେ ରସୁଣ ପଡ଼ିବ।
ପିଆଜ ରସୁଣ ଭଲସେ କଷିଗଲା ପରେ ଯେଉଁ ଟକ ଭେଣ୍ଡି ଆମେ ଛଡ଼େଇକି ରଖିଥିଲେ ତାକୁ ଦେଇକି ଟିକେ ସମୟ କଷିଦେବା, ତା ଖଟା ଅଂଶଟା ଯେମିତି ବାହାରିବ। ଟିକେ ସମୟ କଷିଦେଲା ପରେ ସିଝା ହେଇଥିବା ପରିବାକୁ ପାଣି ଅଲଗା କରିଦେବା, ଖାଲି ପରିବା ଦେଇ କଷି ଦେଇକି ପାଣି ଦେଇଦେବା।
ଜିରା ଗୁଣ୍ଡ।
ପରିବା କଷିବା ଟାଇମ୍ରେ ହାଲକା ଜିରା ଗୁଣ୍ଡ ଆଡ଼୍ କରିପାରିବେ, ଲଙ୍କା ଗୁଣ୍ଡ ଆଉ ଲୁଣ। ଆପଣଙ୍କର କେତେ ପରିମାଣରେ ଆପଣ ଲୁଣ ପକାଇଛନ୍ତି ସିଝେଇଲା ବେଳେ, ସେଇଟା ମ୍ୟାନେଜ୍ କରିକି ଆପଣ ଲୁଣ ଦେବେ। ଯଦି ଲୁଣ ଦରକାର ନଥିବ, ଦେବେନି। ଆଉ ଯେଉଁ ପାଣିଟା ଆମେ ତରକାରୀରୁ କାଢ଼ିଥିଲୁ, ସିଝା ପାଣିଟା, ସେଇଟା ହିଁ ଆମେ ଦେଇଛୁ। ତା ଟେଷ୍ଟ ଅଲଗା ଆସିବ। ଜମା ବି କଞ୍ଚା ପାଣି ଆଡ଼୍ କରିବେନି ଏ ତରକାରୀରେ, ନହେଲେ ତରକାରୀ ପୁରା କଞ୍ଚା ପାଣିଆ ଲାଗିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ।